ରାଘବ ବିଳାସ କବି ଯଦୁମଣି ମହାପାତ୍ରଙ୍କ ଲେଖା ଯେ ବିଭୀଷଣ କେଉଁ ଅବସ୍ଥାରେ ଯାଇ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଥିଲେ ଆଉ କଣ ପାଇଁ ଯାଇଥିଲେ?
ହଁ।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ ତୀରେ ପ୍ରବେଶ। ହାସ୍ୟ ରସରେ ଭାଷା ଭାଷଇ ଦଶ ଗ୍ରୀବ।
ହାସ ରସରେ ଭାଷା ଭାଷଇ ଦଶଗ୍ରୀବ।
ନାରୀ ବିହୁନେ ବାରିଧିନୀରେ ତନୁ ଝାସିବି ବୋଲି ଆସିଥିବ। ନାରୀ ବିହୁନେ ବାରିଧିନୀରେ ତନୁ ଝାସିବି ବୋଲି ଆସିଥିବ। ହାସ୍ୟ ରସରେ ଭାଷା ଭାଷଇ ଦଶ ଗ୍ରୀବ।
ନାରୀ ବିହୁନେ ବାରିଧିନୀରେ ତନୁ ଝାସିବି ବୋଲି ଆସିଥିବ। ହାସ ରସରେ ଭାଷା ଭାଷଇ ଦଶଗ୍ରୀବ।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ହଁ।
ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ ତୀରେ ପ୍ରବେଶ।
ଆଚ୍ଛା।
ହାସ୍ୟ ରସରେ ଭାଷା ଭାଷଇ ଦଶ ଗୃହ।
ହଁ।
ଆଜ୍ଞା, ପୂର୍ବ ଦେବତା କିଏ? ଅସୁର ମାନେ।
ହଁ।
ସର୍ବରୀ ଭର୍ତ୍ତା, ସର୍ବରୀ ଅର୍ଥାତ୍ ରାତ୍ର, ଭର୍ତ୍ତା ମାନେ ସ୍ୱାମୀ ହେଲା ଚନ୍ଦ୍ର। ଅସୁର କୂଳର ଚନ୍ଦ୍ର ହେଲା ରାବଣ। ଏଇ ରାବଣ ପାଖରେ ଗୋଟେ ଦୂତ ଯାଇ ବାର୍ତ୍ତା କହୁଛି।
କଣ ବୋଲି?
କଣ ବୋଲି କହୁଛି ଆଜ୍ଞା?
ହଁ।
ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ ତୀରେ ପ୍ରବେଶ। ଏଇ ଯୋଉ ଅଶୋକ ବନରେ ଗୋଟିଏ ବଧୁ କି ବୋହୂ ପିଲା ବା ଝିଅ ପିଲାଟି ଆଣିକି ରଖିଛ, ଯାର ନାଁ ହଉଛି ସୀତା, ତାର ବନ୍ଧୁ ହେଲେ ଶ୍ରୀରାମ।
ହଁ।
ବର୍ତ୍ତମାନ ଆସି ସିନ୍ଧୁ କି ସମୁଦ୍ର ପାଖରେ ପହଞ୍ଚି ଗଲେଣି।
ହଁ।
ଆଉ ବେଶୀ ଦିନ ନାହିଁ, ଲଙ୍କାଗଡ଼କୁ ମଧ୍ୟ ପଳେଇ ଆସିବେ।
ହଁ।
ଆଉ ସମୁଦ୍ର କୂଳରେ ପହଞ୍ଚି ଯେତେବେଳେ କଣ ଆସିବେନି ଲଙ୍କାପୁରକୁ? ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ।
ହେଲେ ରାବଣ ଏ କଥାଟି ଶୁଣି କଣ କଲା ଆଜ୍ଞା?
କଣ କଲା?
ହାସ୍ୟ ରସରେ ଭାଷା ଭାଷଇ ଦଶ ଗୃହ।
ହଁ।
କଥାଟାକୁ ହସାରେ ଉଡେଇ ଦେଲା ରାବଣ। କହିଲା କଣ ବୋଲି?
କଣ ବୋଲି?
ନାରୀ ବିହୁନେ ବାରିଧିନୀରେ ତନୁ ଝାସିବି ବୋଲି ଆସିଥିବ।
ହଁ।
ତାର ଯୋଉ ସ୍ତ୍ରୀଟାକୁ ମୁଁ ଚୋରେଇକି ପଳେଇ ଆସିଲି ଧରିକି, ଏଇ ଯୋଉ ସୀତାଟାକୁ ମୁଁ ଧରିକି ପଳେଇ ଆସିଲି, ବର୍ତ୍ତମାନ ସୀତାକୁ ପାଖରେ ନ ପାଇ ନିଜର ସ୍ତ୍ରୀର କଥା ଭାବି ଭାବି ସିଏ ସମୁଦ୍ର କୂଳକୁ ଆସିଛି ସମୁଦ୍ରରେ ବୁଡ଼ିକି ମରିବା ପାଇଁ।
ହଁ।
ତମେ ଭାବୁଛ ରାମଚନ୍ଦ୍ର ମୋ ସାଥିରେ ଯୁଦ୍ଧ କରିବାକୁ ଆସିଛି ବୋଲି।
ହଁ।
ଏ କଥାଟା ସତ ନୁହଁ। ସିଏ ମରିବା ପାଇଁ ସମୁଦ୍ରକୁ ଆସିଛି। ତମେ ଭାବୁଛ ଯୁଦ୍ଧ କରିବା ପାଇଁ ଆସିଛି? ନାହିଁ। ଏ ସମୟରେ ଆଜ୍ଞା ରାବଣର ଦରବାର ମଧ୍ୟରେ, ରାଜପ୍ରାସାଦ ମଧ୍ୟରେ ବସିଥିଲେ ଆଜ୍ଞା ରାମଚନ୍ଦ୍ରଙ୍କର ପରମ ଭକ୍ତ ଜଣେ, ରାମଙ୍କ ନିନ୍ଦା ସହି ପାରିବେନି।
ହଁ।
ସିଏ ହେଲେ ରାବଣର ସାନ ଭାଇ ବିଭୀଷଣ।
ଆଚ୍ଛା ଆଚ୍ଛା।
କଣ ବୋଲି କହୁଛନ୍ତି?
କଣ ବୋଲି?
ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯେ। ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯେ। ଟେକିଲା ଏଥର ଗାତ୍ର ତାନ୍ତକ ପ୍ରଜ୍ୱଳେ ଯୌନ ଶିଖା ଯେ। କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦରେ।
କୋପେ ଲଙ୍କେଶ ସେ କମ୍ପି ଅନାଇଲା ନିନ୍ଦନେ। କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ।
ପ୍ରହସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। ପ୍ରହସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦରେ।
ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ।
ହଁ।
ବଦନ୍ତି ଅର୍ଥାତ୍ କହୁଛନ୍ତି ଅନୁଜ କି ସାନ ଭାଇ ବିଭୀଷଣ ହଠାତ୍ ଠିଆ ହେଇ ପଡ଼ିଲେ, କହୁଛନ୍ତି କଣ ବୋଲି?
ହଁ। କଣ ବୋଲି?
ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ।
ହଁ।
କିଛି ଦିନ ତଳର କଥା ଭାଇନା, ରାବଣକୁ କହୁଛନ୍ତି ବିଭୀଷଣ, ଭାଇନା ବେଶୀ ଦିନ ହେଇନି, ଗୋଟେ ସାମାନ୍ୟ ପବନ ତନୁଜ କି ହନୁମାନ ଆସିଥିଲା ରାମଚନ୍ଦ୍ରଙ୍କର ଦୂତ ହେଇ।
ହଁ।
ସାମାନ୍ୟ ଗୋଟେ ଦୂତ ହେଇ ଆସିଥିଲା, କଣ କରିଥିଲା ସିଏ?
କଣ କରିଥିଲା?
ମହାନାଟକରୁ ଗୋଟେ ଶ୍ଲୋକ ଆଜ୍ଞା।
ହଁ।
ହନୁମାନ କୃତ ମହାନାଟକ। କଣ ବୋଲି କହୁଛନ୍ତି?
କଣ ବୋଲି?
ଲଙ୍କା ଦଗ୍ଧଂ ବନ ଭଗ୍ନଂ ଲଙ୍ଗିସ୍ତଶ୍ଚ ମହୋଦଧି, ଲଙ୍କା ଦଗ୍ଧଂ ବନ ଭଗ୍ନଂ ଲଙ୍ଗିସ୍ତଶ୍ଚ ମହୋଦଧି, ଯତ୍କୃତ ରାମଦୂତେନ ସ ରାମ କିଂ କରିଷ୍ୟତି। ଆଜ୍ଞା ସେତେବେଳେ ବିଭୀଷଣ କହୁଛନ୍ତି ଲଙ୍କା ଦଗ୍ଧଂ ମାନେ ଲଙ୍କାଟାକୁ ପୋଡ଼ିକିରି ଜାଳିକିରି ଛାରଖାର କରିଦେଲା, ବନଭଗ୍ନଂ ଅଶୋକ ବନଟାକୁ ଭାଙ୍ଗିରୁଜି ଚୁରମାର କରିଦେଲା, ଲଙ୍ଘିସ୍ତଶ୍ଚ ମହୋଦଧି ସାତ ସମୁଦ୍ର ଡେଇଁକି ପଳେଇ ଆସିବା ସାମାନ୍ୟ ଗୋଟେ ମାର୍କଟ, ଗୋଟିଏ ମାଙ୍କଡ଼ ହେଇ ସାତ ସମୁଦ୍ର ଡେଇଁକି ପଳେଇ ଆସିଲା ରାମଚନ୍ଦ୍ରଙ୍କର ଦୂତ।
ହଁ। ହଁ। ଆଉ
ଯଦି ଗୋଟେ ଦୂତ ଏତିକି କାମ କରିପାରୁଛି, ସେ ରାମଚନ୍ଦ୍ର ଆସିଲେ କଣ ନ କରିବେ ଭାଇନା?
କଣ ନ କରିବେ?
ତେଣୁକରି ସମୟ ଥିବା ପୂର୍ବରୁ, ଆମ ପାଖରେ ବର୍ତ୍ତମାନ ସମୟ କମ, ତେଣୁକରି ତା ପୂର୍ବରୁ ସୀତାଟାକୁ ଫେରେଇ ଦିଅ।
ହଁ, ଆଚ୍ଛା।
ନହେଲେ ଅବସ୍ଥା ପଛକୁ ବହୁତ ଭୟଙ୍କର ହବ, ଆମ ହାତ ମୁଠାରୁ ସବୁ ଚାଲି ଯାଇଥିବ ସେ ସମୟ ବେଳକୁ।
ହଁ।
ତେଣୁକରି ଭଲ ଗତି ଯଦି ଅଛି, ଆମେ ଶାନ୍ତିରେ ରହିବାକୁ ଯଦି ଚାହୁଁଛେ, ତାହେଲେ ସୀତାଟାକୁ ଆମେ ଫେରେଇ ଦେଲେ ଭଲ ହୁଅନ୍ତା। ରାମଚନ୍ଦ୍ରଙ୍କ ସହିତ ଶତ୍ରୁତା ଆଚରଣ କରିବାଟା ଭଲ ନାହିଁ ଆମ ପାଇଁ।
ହଁ।
ଆଜ୍ଞା ରାବଣକୁ ବହୁତ ରାଗ ଲାଗିଲା।
କଣ ପାଇଁ?
ଆରେ ତୁ ତ ମୋ ଭାଇ, ଭାଇ ହେଇକିରି ଭାଇର ପ୍ରଶଂସା ନ କଲୁ ନାହିଁ, ମୋର ନିନ୍ଦା ଗାନ କରୁଛୁ। ମୋ ଶତ୍ରୁ ହେଲା ରାମଚନ୍ଦ୍ର, ତାର ତୁ ଜୟଗାନ କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ହଁ।
ଭାଇ ହେଇକି ଭାଇକି ଅପମାନ କରୁଛୁ ତୁ। ଏ ସମୟରେ ଯେତେବେଳେ ରାବଣ ରାଗିଗଲା, ରାବଣର ମନ୍ତ୍ରୀ ହେଲେ ଶୁକ ଆଉ ସାରଣ, ଦି ଜଣ ଯାକ ହାତ ଯୋଡ଼ି ଠିଆ ହେଇ ପଡ଼ିଲେ।
ହଁ।
କହିଲେ କଣ ନା, ଆପଣ ଆମ କଥା ଟିକେ ଶୁଣନ୍ତୁ ମହାପ୍ରଭୁ, ଆପଣ ରାଗିବାଟା ଉଚିତ ନୁହଁ, ଆମେ ଯାହା କହୁଛୁ ଟିକେ ଧ୍ୟାନ ଦେଇ ଶୁଣ। ଏ ସମୟରେ ମନ୍ତ୍ରୀମାନେ କଣ ବୋଲି କହୁଛନ୍ତି?
ହଁ। କଣ ବୋଲି?
ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କର ଈଶ କାହାକୁ ହେବ ସେ ପାଞ୍ଚକ, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କର ଈଶ କାହାକୁ ହେବ ସେ ପାଞ୍ଚକ, ଯେବେ ଅଷ୍ଟର ଦେବ ମୃତ ଦେବ ଦେବତା ମୃତାହ ପାଞ୍ଚକ, ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା। ସିନ୍ଧୁ ମଧ୍ୟେ ସ୍ଥିତ ସୋନ କ୍ଷିତି ସିନ୍ନ ନାବସ୍ୱତୀ ଯୋଗ ପାଇଲା, ସିନ୍ଧୁ ମଧ୍ୟେ ସ୍ଥିତ ସୋନ କ୍ଷିତି ସିନ୍ନ ନାବସ୍ୱାତି ଯୋଗ ପାଇଲା, ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା।